ନନ୍ଦିଘୋଷ ଟିଭି ଯୋଗୁଁ ମା କୋଳକୁ ଫେରିଲା କୁନି ଝିଅ। ଜଗତସିଂହପୁର ଜିଲ୍ଲା ଗୋରଖନାଥ ପୀଠରେ ଏକ କୁନି ଝିଅକୁ ମା ଛାଡ଼ି ଚାଲି ଯାଇଥିଲେ। ଛୋଟ ଝିଅଟି କଥା କହିପାରୁନଥିଲା, କେବଳ କାନ୍ଦୁଥିଲା। ସେ ମହିଳା କିଏ, କାହିଁକି ଝିଅକୁ ଛାଡ଼ି ଚାଲି ଯାଇଥିଲେ, ସେ ନେଇ ଚାଲିଥିଲା ନାନା ଆଲୋଚନା, ସୃଷ୍ଟି ହୋଇଥିଲା ନାନା ସନ୍ଦେହ। ତାକୁ ଉଦ୍ଧାର କରିଥିଲେ ଗୋରଖନାଥ ଫାଣ୍ଡି ପୁଲିସ କର୍ମଚାରୀ। ମାକୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ, ହେଲେ ପାଇନଥିଲେ। ଶେଷରେ ଥାନାକୁ ନେଇଯାଇଥିଲେ। ପରେ ଶିଶୁର ଦେଖାଶୁଣା ପାଇଁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିଲା। ତେବେ କୁନି ଝିଅକୁ ଛାଡ଼ିଯିବା ପୂର୍ବରୁ ମା ଝିଅ ଗୋରଖନାଥ ପୀଠରେ ବୁଲୁଥିବାର ସିସିଟିଭି ଫୁଟେଜ ପାଇଥିଲା ନନ୍ଦିଘୋଷ ଟିଭି। ଏ ଘଟଣା ସମ୍ପର୍କରେ ଘନ ଘନ ଖବର ପ୍ରସାରିତ ହୋଇଥିଲା। ଏହାପରେ ଝିଅକୁ ନେବା ପାଇଁ ମା ପହଞ୍ଚିଥିଲେ। ତାଙ୍କ କହିବା କଥା, ଝିଅକୁ ସେ ଛାଡ଼ି ଯାଇନଥିଲେ, ଝିଅ ହଜି ଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଟିଭିରୁ ଖବର ପାଇ ସେ ଆସିଛନ୍ତି। ତେବେ ମହିଳାଙ୍କ କଥାରୁ କିଛି ସ୍ପଷ୍ଟ ହେଉନାହିଁ, ସନ୍ଦେହ ଲାଗି ରହିଛି।
ନେଇନଥିଲି। ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ରେ, ସେତେବେଳେ ମୁଁ ଆସିଲି। ମୁଁ ଆସି ବହୁତ ଖୋଜିଥିଲି ତାଙ୍କୁ। ମୋ ଛୁଆକୁ ମୁଁ ଛାଡ଼ିନି। ସ୍ୱାମୀ ଛାଡ଼ିକି ପଳେଇଛନ୍ତି, କିନ୍ତୁ ଛୁଆକୁ ଛାଡ଼ି ନଥିଲି।